ଦର ବୃଦ୍ଧି ଅସ୍ତ୍ର। ଏଲପିଜି ଦର ବୃଦ୍ଧି ବିରୋଧରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱରରେ ରାଜଭବନ ଆଗରେ ପ୍ରତିବାଦ କରୁଛି ଶାସକ ଦଳ। ବିଜେଡି ମହିଳା ଶାଖାର ଜୋରଦାର ପ୍ରତିବାଦ। ଚୁଲି ଜାଳି ରୋଷେଇ କରିଛନ୍ତି। ଏଲପିଜି ସିଲିଣ୍ଡର ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ଦଳ କହିଛି ଯେ ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ବଢ଼ିଛି, ତେଣୁ ଲୋକଙ୍କୁ ବାଧୁଛି। 2014ରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ 450 ଟଙ୍କା ଥିଲା, ଏବେ 1145 ଟଙ୍କା ହୋଇଛି। କୋଭିଡ ସମୟରେ ଦିଆଯାଉଥିବା ଅତିରିକ୍ତ 5 କିଲୋ ଚାଉଳ ମଧ୍ୟ କାଟିଦେଲେ, ଆଉ ଏବେ ଗ୍ୟାସ୍ ଦର ବଢ଼ାଇଦେଲେ। ତେଣୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। କେନ୍ଦ୍ରର ମୋଦି ସରକାର ଲୋକଙ୍କ ସୁବିଧା ଚାହୁଁନାହାନ୍ତି। ଦରଦାମ ଲଗାତାର ବଢୁଥିଲେ ବି ନିଦ୍ରାରେ ଶୋଉଛନ୍ତି, ଯାହା ବିଜେଡି ଅଭିଯୋଗ କରିଛି।
କେନ୍ଦ୍ର ସରକାର ଯେଉଁ କଥା କୁହନ୍ତି ରଖନ୍ତି ନାହିଁ।
ରୋଷେଇ ଶାଳରେ ଲାତ ମାରୁଛନ୍ତି, ଗରିବ ପେଟରେ ଲାତ ମାରୁଛନ୍ତି ତା ବିରୁଦ୍ଧରେ।
ନିର୍ବାଚନ ଆସିବା ପୂର୍ବରୁ ଦରଦାମକୁ ସ୍ଥିର ରଖନ୍ତି, ନିର୍ବାଚନ ସରିଲେ ଗୋଟେ ମାଡ଼ ଚଢ଼ାନ୍ତି ଦରଦାମ ବଢ଼େଇକି।
ତେଣୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇନାହାନ୍ତି, ଆମେ ସମସ୍ତେ ପୁରା ଓଡିଶାବାସୀଙ୍କୁ ଏକତ୍ରିତ କରୁଛନ୍ତି ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ।
ଏବଂ ଆପଣ ଦେଖିବେ ଯଦି ଗ୍ୟାସ୍ ରେଟ୍ ବଢ଼ିବ ତାହେଲେ ହାଣ୍ଡିଶାଳରେ ମାଡ଼ ହେବ।
ଯେତେବେଳେ 2014ରେ କେନ୍ଦ୍ରରେ ବିଜେପି ସରକାର ଆସିଲା, କଣ କହିକି ଆସିଥିଲା?
ଗରିବ ଗୁରୁବ ଲୋକଙ୍କ ପାଇଁ ଉଜ୍ଜଳା ଯୋଜନା କରିଛନ୍ତି। ଇଏ ବର୍ତ୍ତମାନ ଉଜ୍ଜଳା ଯୋଜନାଟା ଉଜୁଡ଼ା ଯୋଜନାରେ ପରିଣତ ହେଇଗଲା।
ସେ କହିକି ଆସିଥିଲା ଉଜ୍ଜଳା ଯୋଜନା ଯେତେବେଳେ ଆରମ୍ଭ କରିଥିଲେ, ମା ଭଉଣୀଙ୍କ ଆଖିରୁ ଲୁହ ପୋଛିବେ, ତାକୁ ଗୋଟେ ସୁସ୍ଥ ପରିବେଶ ଦେବେ, ଧୂଆଁରେ।
ଏ ଉଜୁଡ଼ା ଯୋଜନା ବିରୁଦ୍ଧରେ ଆମର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଚାଲିଛି, ଚାଲିବ।
ତ ବିକ୍ଷୋଭ କରୁଛି ବିଜେଡି। ଯେତେବେଳେ ଆପଣ ଦେଖନ୍ତୁ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ବାରମ୍ବାର ରୋଷେଇ ଗ୍ୟାସ୍ ଦର ବୃଦ୍ଧି କରି କେନ୍ଦ୍ର ସରକାର ରୋଷେଇ ଶାଳ ଉପରେ ମାଡ଼ କରୁଛନ୍ତି ଏବଂ ଜନ ଅସନ୍ତୋଷକୁ ନେଇକି ଆଜି ରାଜଭବନ ଆଗରେ ବିଜୁ ମହିଳା ଜନତା ଦଳ ବିକ୍ଷୋଭ କରିଛି। ଚୁଲି ଜାଳି ରୋଷେଇ କରିଛନ୍ତି, ପ୍ରତିବାଦ ମଧ୍ୟ କରିଛନ୍ତି, ହାତରେ ଧରିଛନ୍ତି ପ୍ଲାକାର୍ଡ ଏବଂ ଶହ ଶହ ସଂଖ୍ୟାରେ ମହିଳା କର୍ମୀମାନେ ଏକାଠି ହୋଇଛନ୍ତି, ନେତ୍ରୀମାନେ ଏକାଠି ହୋଇଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରିଛନ୍ତି। ରାଜଭବନ ଆଗରେ ବିରୋଧ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭା କରାଯାଇଛି ଏବଂ ବର୍ଦ୍ଧିତ ଗ୍ୟାସ୍ ଦର ପ୍ରତ୍ୟାହାର କରିବାକୁ ଦଳ ଦାବି କରିଛି। କାହିଁକି ନା ଗ୍ୟାସ୍ ବୃଦ୍ଧିକୁ ନେଇକି ବିରୋଧ କରି ଗତକାଲି ପ୍ରେସମିଟ୍ରେ ଉପସଭାପତି ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଥିଲେ। ମହେଶ ପ୍ରସାଦ ନନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଦେଖିବା କି ବିଜେଡି ବିକ୍ଷୋଭ କରୁଛି ଏବଂ ବାରମ୍ବାର ରୋଷେଇ ଗ୍ୟାସ୍ ଦର ବୃଦ୍ଧି କରି କେନ୍ଦ୍ର ସରକାର ରୋଷେଇ ଶାଳ ଉପରେ ମାଡ଼ କରୁଛନ୍ତି। ତ ଯେଭଳି ଭାବରେ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ, କଣ ରହିଛି ସେମାନଙ୍କ ଦାବି? ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ, ରୋଷେଇ ମଧ୍ୟ କରାଯାଉଛି, ଚୁଲି ଜାଳି ରୋଷେଇ କରି ପ୍ରତିବାଦ କରାଯାଉଛି ନିଆରା ଢଙ୍ଗରେ।
ନିର୍ବାଚନ ହଉ, ପାଖାପାଖି ତିନିଟା ରାଜ୍ୟର ନିର୍ବାଚନ ସରିଲା।
କଣ ପ୍ରତିକ୍ରିୟା ଆସୁଛି
ନିର୍ବାଚନ ଆସିବାର କିଛି ମାସ ପୂର୍ବରୁ ଦରଦାମକୁ ପୁରା ଟିକେ ଚାପିକି ରଖିଥିବେ, ଯେମିତି ଲୋକ ଅସନ୍ତୋଷ ନ ବଢିବ। ଗତକାଲି ତିନିଟା ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା, ତା ପୂର୍ବର ଦିନ ବଢେଇଲେ। ତେଣୁ ଟାଇମିଂଟା ସେଟ୍ କଲେ ଯଦି ନିର୍ବାଚନ ଫଳାଫଳ ପ୍ରକାଶ
ମହେଶ? ମହେଶ, ଆପଣ ଶୁଣିପାରୁଛନ୍ତି, ଆଜି ବିଜେଡି ପକ୍ଷରୁ ପ୍ରତିବାଦ କରାଯାଉଛି, ଚୁଲି ଜାଳି ଅଭିନବ ଉପାୟରେ ରୋଷେଇ କରାଯାଉଛି, କଣ ରହିଛି ଦାବି? ତ ଯେଭଳି ଭାବରେ କଣ ପ୍ରତିକ୍ରିୟା ଆସୁଛି?
ବଢେଇଦେଲେ, ଆରେ 2 ତାରିଖରେ ନିର୍ବାଚନ ରେଜଲ୍ଟ ବାହାରିବ, 1 ତାରିଖରେ ବଢେଇଦେଲେ ଭାରତବର୍ଷର ଭକୁଆ ଲୋକ ଆମେ ସବୁ, ଆମେ ଜାଣିପାରିବୁ ନାହିଁ। ତେଣୁ ଟାଇମିଂଟା ତାଙ୍କର କେତେ ପରଫେକ୍ଟ।
ଦେଖନ୍ତୁ, ଯଦି କୁହାଯିବ ଯୋଉ ଦିନକ ତଳେ ଯୋଉ ରନ୍ଧନ ଗ୍ୟାସର ଦର 50 ଟଙ୍କା ବୃଦ୍ଧି ପାଇଛି, ତାର ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ତରଫରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଇଏ ହେଉଛନ୍ତି ପ୍ରତିବାଦର ଦୃଶ୍ୟ।
ଏଇ ଟାଇମିଂ ନେଇକି ସେ ବର୍ତ୍ତମାନ ଭାରତବର୍ଷରେ ଗୁମରାହ କରୁଛନ୍ତି, ଜୁମଲା କରୁଛନ୍ତି। ସେ ଯାହା କହିଛନ୍ତି ତାହା ରଖୁନାହାନ୍ତି, ଯାହା କରିବାକୁ କହିଛନ୍ତି ତାହା ତା ଓଲଟା କରୁଛନ୍ତି, ଏଥିରୁ ପ୍ରମାଣିତ ହେଇଛି।
ରାଜଭବନ ସମ୍ମୁଖରେ ଦେଖୁଛନ୍ତି ବିଜୁ ମହିଳା ଜନତା ଦଳର ଯୋଉ କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ବସି ରହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରା ଦେଉଛନ୍ତି, ପ୍ରତିବାଦ କରୁଛନ୍ତି।
ମୁଁ ଆପଣଙ୍କୁ ଗୋଟିଏ ସତ୍ୟ, ଗୋଟିଏ ଛୋଟିଆ ତଥ୍ୟ ଦେବାକୁ ଚାହେଁ।
ବର୍ତ୍ତମାନ ଏ ପ୍ରତିବାଦର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଗୋଟେ ପଟେ ଚୁହ୍ଲା ସିଲିଣ୍ଡର ଥୁଆ ହେଇଛି ଏବଂ ଅନ୍ୟପଟେ କାଠରେ ରୋଷେଇ ହେଉଛି।
ସେ ତଥ୍ୟ ହଉଛି ଯେ ଆପଣ ଦେଖିବେ, ଆମର ସୋନୁବାବୁ ଏଠି କହୁଥିଲେ 2014ରୁ 2023 ଭିତରେ 9 ବର୍ଷ ଭିତରେ 3 ଗୁଣ ବଢିଛି।
ଏଭଳି ଗୋଟେ ଅଭିନବ ପ୍ରତିବାଦ ବିଜୁ ମହିଳା ଜନତା ଦଳ ତରଫରୁ କରାଯାଉଛି ଏବଂ ଯୋଉ ଗ୍ୟାସ ସିଲିଣ୍ଡରକୁ ନେଇକି କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ଥିଲା ଉଜ୍ଜଳା ଯୋଜନା, ତାକୁ ମଧ୍ୟ ଅରୁଣ ସାହୁ ଯିଏ ରହିଛନ୍ତି ବିଧାୟକ, ସେ ମଧ୍ୟ ସମାଲୋଚନା କରୁଥିଲେ ଯେ ଉଜ୍ଜଳା ଯୋଜନା ବର୍ତ୍ତମାନ ଉଜୁଡ଼ା ଯୋଜନାରେ ପରିଣତ ହେଇସାରିଛି।
ଆପଣ ଯେତେ ଦରଦାମ ଅଛି, ଗୋଟେ ରଡ ରେଟ୍ ହଉ, ଛଡ଼ ରେଟ୍ ହଉ, ସିମେଣ୍ଟ ରେଟ୍ ହଉ, ଆପଣ ସୁନାର ଦାମ ହଉ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ହଉ, ଦରଦାମ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର।
ଏବଂ ଏଇ ଯୋଉ ସ୍ଲୋଗାନ ବର୍ତ୍ତମାନ ଲେଖା ହେଇଛି, ଗୃହିଣୀ ହାଣ୍ଡିଶାଳ ଉପରେ ଚଡ଼କ, କେନ୍ଦ୍ର ସରକାର ଆଜି ବେଧଡ଼କ ଏବଂ ନିର୍ଦ୍ଦୟ କେନ୍ଦ୍ର ସରକାର ହାଣ୍ଡିଶାଳରେ ଆଣିଲା ହାହାକାର, ଏଭଳି ବିଭିନ୍ନ ସ୍ଲୋଗାନ କେନ୍ଦ୍ର ସରକାର କେନ୍ଦ୍ର ବିରୋଧୀ ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡକୁ ପ୍ରଦର୍ଶନ କରାଯାଉଛି ଏବଂ ଏଠି ପ୍ରତିବାଦ କରାଯାଉଛି।
କାହିଁକିନା ଇଣ୍ଟରଷ୍ଟେଟ୍ ରିଲେସନସିପ୍, ମାର୍କେଟିଂ ବା ସପିଂ ବା ବିଜନେସଟା, ଟ୍ରେଡିଂଟା ସମଗ୍ର ଭାରତବର୍ଷରେ ହୁଏ। ତେଣୁ କୋଉ ଜିନିଷର ଦର କେତେ ବଢିଛି ତାର ଗୋଟେ ହିସାବ ଆମେ ବାହାର କରିଛୁ।
ଏବଂ ଜଣେ ପରେ ଜଣେ ମହିଳା ଯୋଉ କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ଆସିକି ପ୍ରତିବାଦ କରୁଛନ୍ତି।
ସେ ତଥ୍ୟ ଆପଣମାନେ ଜାଣିବା ଦରକାର। ବିଶେଷ କରି ମୋ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏ ତଥ୍ୟ ଆଉ ସତ୍ୟକୁ ସେମାନେ ପ୍ରକାଶ କରିବା ଦରକାର।
ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯୋଉ ରହିଛି ଭୁବନେଶ୍ୱରର ଏକାମ୍ର ମଧ୍ୟ, ଉତ୍ତର ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତ କର୍ପୋରେଟର, ମେୟର ସମସ୍ତେ ଏଠି ସାମିଲ ହେଇଛନ୍ତି ଏବଂ ସେମାନେ ଆସିକି ପ୍ରତିବାଦ କରୁଛନ୍ତି ଏବଂ ରାଜଭବନ ଯିବେ ଏବଂ ଏହାପରେ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦେବେ।
କାହିଁକି ନା ଯେତେବେଳେ ଦରଦାମ ବଢିବ, କୋଟି କୋଟି ଲୋକଙ୍କ ଠାରୁ ଟିକସ ଆକାରରେ ହଉ, କୋଟି କୋଟି ଲୋକଙ୍କ ଠାରୁ ଦରଦାମ ବଢିବା କିଣିବା ବ୍ୟାପାରରେ ହଉ, ତାଙ୍କର ରାଜକୋଷ ଭରଣ, ତାଙ୍କର ଯେତେବେଳେ କର୍ପୋରେଟ ହାଉସଙ୍କର ତାଙ୍କର ଭଣ୍ଡାର ପୂରଣ ହବ, ସେଇଥିରୁ କିଛି କିଛି ଆଗକୁ ଦେବେ।
ଏବଂ ଇଏ ପ୍ରତିବାଦର ଆମେ ଦୃଶ୍ୟ ଦେଖାଉଛେ ଯେ ବିଜୁ ମହିଳା ଜନତା ଦଳର ଯୋଉ କର୍ମୀ ଯେଉଁମାନେ ସେମାନେ କିଭଳି ରାଜଭବନ ଆଗରେ ବସି ରହିଛନ୍ତି, ରାଜଭବନ ସମ୍ମୁଖରେ ବସି ରହିଛନ୍ତି ଏବଂ ସେମାନେ ତାଙ୍କର ଯେ ପ୍ରତିବାଦ ସେମାନେ ଜାରି ରଖିଛନ୍ତି।
କାହିଁକି ନା ବନ୍ଧୁକ ମୂଳରେ ଶାସନ କରିବା ଏବଂ ସମସ୍ତଙ୍କୁ ଡରେଇ ଧରି ରଖିବା, ନିର୍ବାଚନୀ ପାଣ୍ଠି ଆଦାୟ କରିବା, ଇଏ ହଉଛି ତାର ଗୋଟେ ପ୍ରକ୍ରିୟା। ଟାଇମିଂ, ବର୍ଷେ ଅଛି ଇଲେକ୍ସନ,
ସିଧାସଳଖ ମହିଳା
ହଁ, ଯେଭଳି ଭାବରେ ଆପଣ
ବର୍ଷେ
କର୍ମୀ ଯେଉଁମାନେ ରହିଛନ୍ତି ସେମାନେ
ଦେଖାଉଛନ୍ତି, କେନ୍ଦ୍ର
2 ମାସ ଖଣ୍ଡେ ଅଛି ଇଲେକ୍ସନ।
ପ୍ରତିକ୍ରିୟା।
ସରକାରଙ୍କୁ କଡ଼ା ସମାଲୋଚନା କରାଯାଉଛି, କାହିଁକି ନା ପ୍ରତିଦିନ ଦରଦାମ ହୁ ହୁ ହେଇ ବଢୁଥିବା ବେଳେ ଗ୍ୟାସ୍ ଦର ବୃଦ୍ଧି ଜନତାକୁ କନ୍ଦାଇଲାଣି, ଯାହା ବିଜେଡିର ପ୍ରତିକ୍ରିୟା ରହିଛି। ଏବଂ ସାଧାରଣ ଜନତା ଦରଦାମ ବୃଦ୍ଧିରେ ଅତିଷ୍ଠ ହୋଇଥିବା ବେଳେ ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଏବଂ ଗ୍ୟାସ୍ ଦର ପୁଣି ଯେହେତୁ 50 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର, ସାଧାରଣ ଲୋକଙ୍କୁ ଏହା ବାଧୁଛି, ସେଥିପାଇଁ ମହିଳା କର୍ମୀ ଏକାଠି ହୋଇଛନ୍ତି।
ଶହ ଅଛି, ହସ ହସି ଆସୁରିକ ପ୍ରବୃତ୍ତି ନେଇ ଭାରତବର୍ଷରେ ଶାସନ କାର୍ଯ୍ୟ ତିଷ୍ଠି ରହିବୁ ପଛେ ଭାରତବର୍ଷର ଜନସାଧାରଣ ବଙ୍ଗୋପସାଗରକୁ ଚାଲିଯାଆନ୍ତୁ, ଧ୍ୱଂସ ପାଇଯାଆନ୍ତୁ, ଆମର ସେଥିରେ କିଛି ଯାଆସ ନାହିଁ।
ସେତେବେଳେ ଗୋଟେ ଏଜେଣ୍ଡା କରିଥିଲେ କି ହାଣ୍ଡିଶାଳରେ ମା ମାନଙ୍କ ଆଖିରୁ ଲୁହ ବୋହିବ ନାହିଁ, ସେଥିପାଇଁ ଆମେ ଉଜ୍ଜ୍ୱଳା ଗ୍ୟାସ୍ ଦବୁ। କିନ୍ତୁ ଆପଣମାନେ ଆଜି ଦେଖିଛନ୍ତି ଉଜ୍ଜ୍ୱଳା ଗ୍ୟାସ୍ ଖାଲି ଗ୍ୟାସର ହାଣ୍ଡି ପଡ଼ିଛି ଭଳିଆ ବଢିଛି।
ଏଇ ସରକାର ସେଇ ଦଳ ବିରୁଦ୍ଧରେ ଓଡ଼ିଶାରେ ଏକମାତ୍ର ଦଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଦଳ।
ଆପଣ ଦେଖିବେ 2014 ମସିହାରେ ରେଟ୍ ଥିଲା 400 ଟଙ୍କା, କିନ୍ତୁ ବର୍ତ୍ତମାନ ଦେଖିବେ ସିଚୁଏସନ 3 ଗୁଣା ତାର ବଢିକି ରେଟ୍ କୋଉ ହିସାବରେ ବଢିଲାଣି। ଗ୍ୟାସ୍ ଦର ବୃଦ୍ଧି ପାଇବା ଯୋଗୁଁ କେବଳ ଯେ ଗ୍ୟାସ୍ ଦରର ବୃଦ୍ଧି ଘଟୁଛି ତା କଥା ନୁହେଁ, ଆପଣ ଦେଖିବେ ଅଟା କଥା କୁହନ୍ତୁ, ଚିନି କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଯେତେ ସବୁଥର ରେଟ୍ ବଢୁଛି।
ଯିଏ କହିଛନ୍ତି ବିଜୁ ଜନତା ଦଳ ହଉଛି ଓଡ଼ିଶା ଲୋକଙ୍କ ବଳ, ସାମୂହିକ ଆନ୍ଦୋଳନରେ ବିଶ୍ୱାସ କରେ। ଯେତେବେଳେ ଗରିବ ଗୁରୁବା ଲୋକଙ୍କର ପେଟରେ ନାତ ପଡେ, ପାହାର ପଡେ, ସେତେବେଳେ ବିଜୁ ଜନତା ଦଳ ରାଜରାସ୍ତା ଉପରେ ଛିଡା ହେଇଛି।
ତ ସେମାନଙ୍କର ଆଉ ସବୁଠୁ ବଡ ଏଜେଣ୍ଡା ସେମାନଙ୍କର ଦେଖିବେ ଯେ ଇଲେକ୍ସନ ପୂର୍ବରୁ ସେମାନେ ରେଟ୍ ବଢେଇବେ ନାହିଁ, ଇଲେକ୍ସନ ପୂର୍ବରୁ ଜାଣିଶୁଣି କିଛି ମାତ୍ରାରେ ରେଟ୍ କମେଇବେ, ଯୋଉଥିରେ କି ଲୋକଙ୍କୁ ଭୁଆଁ ବୁଲେଇବା ସଦୃଶ।
ଏଇ ରାଜଭବନ ଆଗରେ ଆଜି ଆନ୍ଦୋଳନ ଆରମ୍ଭ ହେଲା। ଏ ଆନ୍ଦୋଳନ ଦାବାଗ୍ନି ଭଳି ବ୍ୟାପିବ ପୁରପଲ୍ଲୀକୁ ଗାଁ ଗହଳିରେ, କାହିଁକି ନା ସମସ୍ତଙ୍କ ଭିତରେ ବର୍ତ୍ତମାନ କ୍ରୋଧ, ସମସ୍ତଙ୍କ ଭିତରେ ବର୍ତ୍ତମାନ ଅଗ୍ନି ବିସ୍ଫାରିତ ହଉଛି।
ତ ଏଇଭଳିଆ ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ କେନ୍ଦ୍ର ସରକାର ଅଛନ୍ତି ସେମାନେ ଲୋକମାନଙ୍କୁ ହଇରାଣ କରିବା ସହିତ ମା ଭଉଣୀମାନଙ୍କ ଆଖିର ଲୁହ କେମିତି ବୋହିବ, ନିର୍ବାଚନ ଇସ୍ତହାର ଦେଇଥିଲେ କି ଲୁହ ବୋହିବ ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଆଜି ମା ଭଉଣୀ ସମସ୍ତଙ୍କ ଆଖିରେ ଲୁହ, ଚୁଲି ଫୁଙ୍କି ଫୁଙ୍କି ଲୁହ, କାହିଁକି ନା ଗ୍ୟାସର ରେଟ୍ ଯୋଉ ଭାବରେ ବୃଦ୍ଧି ଘଟିଛି, ଗ୍ୟାସ୍ କିଣିବା ତ ସମ୍ଭବପର ହଉନାହିଁ, ଖାଲି ହାଣ୍ଡି ପଡ଼ିକି ରହିଛି।
ତାକୁ ଆମେ ଆହୁରି ତେଜିଆନ କରିବୁ। ସେଇ ଅଗ୍ନିରେ, ସେଇ ଲୋକମାନଙ୍କ କ୍ରୋଧରେ, ଆଖିର ଲୁହରେ ଏ ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ଧ୍ୱଂସ ନ ହେଲା ପର୍ଯ୍ୟନ୍ତ ଏବଂ ଓଡ଼ିଶାରେ ମୁଁ କହି ରଖେ, ଏଇ ସାମ୍ବାଦିକ ବନ୍ଧୁମାନେ ମତେ ପଚାରୁଥିଲେ ଯେ ସେମାନେ ଆନ୍ଦୋଳନ କରୁଛନ୍ତି, ଆମେ କରୁଛେ। ମୁଁ ତାଙ୍କୁ ଗୋଟିଏ କଥା ସ୍ପଷ୍ଟ ଉତ୍ତର ଦେଲି, ଯୋଉଦିନ 2009 ମସିହାରେ ଆମେ ତାଙ୍କ ହାତ ଛାଡ଼ିଲୁ, ପରବର୍ତ୍ତୀ ସମୟରେ ଯେତେ ନିର୍ବାଚନ ହଉଛି ବିଜୁ ଜନତା ଦଳର ଭୋଟ ବଢି ବଢି ଚାଲିଛି।
ସେଥିପାଇଁ ଆଜିର ଏ ଆନ୍ଦୋଳନ ଯୋଉ ପର୍ଯ୍ୟନ୍ତ ଏ କଥା ସେମାନେ ନ ଶୁଣିଛନ୍ତି, ଯୋଉ ପର୍ଯ୍ୟନ୍ତ ସେମାନେ ଦର ହ୍ରାସ କରିନାହାନ୍ତି, ସେବେ ପର୍ଯ୍ୟନ୍ତ ଏ ଦଳ ଏ ଆନ୍ଦୋଳନ ଜାରି ରହିବ।
ଏଇଥିପାଇଁ ଯେ ସିଏ ହଉଛନ୍ତି ଜନବିରୋଧୀ ଦଳ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯୋଉ ପ୍ରତିକ୍ରିୟା ଯେ ଯୋଉ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିଛି ଏବଂ ସେ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଦର ବୃଦ୍ଧି ହେଇନି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଏଇ ଜନବିରୋଧୀ ଦଳକୁ ଉପଯୁକ୍ତ ଶାସ୍ତି କେବଳ ବିଜୁ ଜନତା ଦଳ ନେତୃତ୍ୱରେ ଓଡିଶାର ଜନସାଧାରଣ ଦେବେ।
ଏବଂ ପ୍ରତିକ୍ରିୟା ଏବଂ ପ୍ରତିକ୍ରିୟା ଯଦି ନେବା ଏବଂ ଯେଉଁଭଳି ଭାବରେ କୁହାଯିବ ଯେ ଏ ଯୋଉ ପ୍ରତିବାଦ କୋଉ ପର୍ଯ୍ୟନ୍ତ ରହିବ?
ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ମୋ ମା ମାନେ ଯୋଉ ମହିଳା ସଶକ୍ତିକରଣ ଏଇ ଯୋଉ କଥା ହେଇଛି, ଆଜି ଯେତେବେଳେ ଗୋଟେ ଲୋକମାନଙ୍କର ଉପରେ ବିପଦ ଆସୁଛି, କେମିତି ଆଗରେ ଆସି ଛିଡା ହେଇଯାଉଛନ୍ତି, ଏଇ କଥା ଆଜି ରାଜଭବନ ସମ୍ମୁଖରେ ଆନ୍ଦୋଳନ ଶିକ୍ଷା ଲାଭ କରୁଛୁ।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ କେନ୍ଦ୍ର ସରକାର ମିଛ ପ୍ରହସନ ସୃଷ୍ଟି କରିଛନ୍ତି, ଯେଉଁଭଳି ଭାବରେ 2014ରେ ଶାସନକୁ ଆସିଲେ କହିଲେ 100ଟା ଗ୍ୟାସ ସିଗାରେଟର ଧୂଆଁକୁ ମା ମାନେ କନଜ୍ୟୁମ କରୁଛନ୍ତି, ଇଲେକ୍ସନ ପରେ ଆମେ ଶାସନକୁ ଆସିଲେ ମା ମାନଙ୍କ ଦୁଃଖ ଲାଘବ କରିବୁ।
ଏବଂ ହଜାର ହଜାର ସଂଖ୍ୟାରେ ମା ମାନେ ଯୋଉ କଥା କହିଲେ ସମୀର ବାବୁ ଯେ ଗତକାଲି ଏଇ ସମୟରେ ପ୍ରେସ କନଫରେନ୍ସ ହେଲା, 24 ଘଣ୍ଟା ନ ହଉଣୁ ହଜାର ହଜାର ମା ମାନେ ଆସି ଉପସ୍ଥିତ ହଉଛନ୍ତି।
କିନ୍ତୁ କଣ ହେଲା? ବର୍ତ୍ତମାନ ଗ୍ୟାସ ରେଟ୍ 3 ଗୁଣ, ବର୍ତ୍ତମାନ ଗ୍ୟାସ 1129 ଟଙ୍କା।
ଏଇ ହଉଛି ଓଡିଶା ଲୋକମାନଙ୍କର ବଳ। ଏ ବଳକୁ ନେଇ ଆନ୍ଦୋଳନ କରିବୁ।
ଏଟା ଉଜ୍ଜଳା ଯୋଜନା ନୁହେଁ, ଉଜୁଡା ଯୋଜନା।
ଏ ଆନ୍ଦୋଳନ ପଲ୍ଲୀ ଠାରୁ ଦିଲ୍ଲୀ ଯିବ।
କାରଣ ମା ମାନଙ୍କ ଦୁଃଖକୁ ଲାଘବ କରିବା ପାଇଁ ଯୋଉ କେନ୍ଦ୍ର ସରକାର ମିଛ କଥା କହିକି ଆସିଲେ, କିନ୍ତୁ ପୁଣି ମା ମାନଙ୍କୁ ସେ ଧୂଆଁକୁ ଠେଲି ଦେଇଛନ୍ତି।
ତେଣୁ କୁହ ଭାଇ, ଏ ଆନ୍ଦୋଳନ ଚାଲିଲାରେ ଚାଲିବ। ସମସ୍ତେ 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 ଏ ଲଢେଇ ଚାଲିଲାରେ ଚାଲିବ,
ତା ବିରୁଦ୍ଧରେ ଆମର ଏ ପ୍ରତିବାଦ। ବିଜୁ ଜନତା ଦଳ ସେତେ ଦିନ ଯାଇ ପ୍ରତିବାଦ କରିବ ଯୋଉ ପର୍ଯ୍ୟନ୍ତ ମା ମାନଙ୍କୁ ନ୍ୟାୟ ନ ମିଳିଛି।
ଏ ଲଢେଇ ଚାଲିଲାରେ ଚାଲିବ।
ନିଶ୍ଚିତ ଭାବରେ ପ୍ରତିବାଦ ଯୋଉ ପର୍ଯ୍ୟନ୍ତ ଏ ଦର ବୃଦ୍ଧି ହେଇନି ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ସିଧାସଳଖ ମ୍ୟାଡ଼ାମ, ଆନ୍ଦୋଳନ
ଆରେ ପଲ୍ଲୀ ଠାରୁ ଦିଲ୍ଲୀ ଯାଏଁ ଲଢେଇ ହବ, ଆରେ ରାସ୍ତାଘାଟରେ ଲଢେଇ ହବ, ଗରିବ ଲୋକର ପେଟ ପାଟଣାକୁ ନେଇ ଲଢେଇ ହବ।
ଆରାମସେ ନେବା, ଆରାମସେ ନେବା।
ଆରେ ଉଜୁଡା ଯୋଜନା ଚଳିବ ନାହିଁ।
ଏ ଯୋଉ ଆନ୍ଦୋଳନ ଇଏ କୋଉ ପର୍ଯ୍ୟନ୍ତ ଆପଣଙ୍କର ଆନ୍ଦୋଳନ ନିର୍ଣ୍ଣାୟକ ମୋଡ଼ କୋଉ ପର୍ଯ୍ୟନ୍ତ?
ଆରେ ଉଜୁଡା ଯୋଜନାକୁ ପ୍ରତ୍ୟାହାର କରିବା ଆମ ଦାବି।
ଦେଖନ୍ତୁ ଆଜ୍ଞା, ଉଜ୍ଜଳା ଯୋଜନା ଯେତେବେଳେ ଆରମ୍ଭ ହୋଇଥିଲା, ମା ମାନେ ଭାବିଥିଲେ ଯେ ଆଖିର ଲୁହ ଶୁଖିଗଲା, କିନ୍ତୁ ଆମେ ତାପରେ ଦେଖିଲୁ ଯେ କେବଳ ମା ମାନେ ଗୋଟେ ଗୋଟେ ପୋଷ୍ଟର ଗାର୍ଲ ହେଇକି ରହିଗଲେ।
ଆରେ ଗ୍ୟାସ ଦାମ କମିବା ଆମ ଦାବି। ତେଣୁ କୁହ ଭାଇ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଓଡିଶାର ଜନସାଧାରଣ ଜିନ୍ଦାବାଦ।
ଯୁଆଡେ ଦେଖିବେ ହୋର୍ଡିଂ ଲାଗିଲା, ପୋଷ୍ଟର ଲାଗିଲା, ବ୍ୟାନର ଲାଗିଲା ଉଜ୍ଜଳା ସ୍କିମର।
ଧନ୍ୟବାଦ, ଜୟ ହିନ୍ଦ, ନମସ୍କାର।
କିନ୍ତୁ ପ୍ରକୃତରେ 2021-22ରେ 90 ଲକ୍ଷ ମା ମାନେ ଆମର ଯିଏ ଓଡ଼ିଶାରେ ଅଛନ୍ତି, ସେମାନେ ଗ୍ୟାସ୍ ରିଫିଲ୍ କରିପାରିଲେ ନାହିଁ। ତ ୟାଠାରୁ ଦୁର୍ଭାଗ୍ୟଜନକ ବିଷୟ କଣ ଅଛି? ସେମାନେ ପ୍ରତିଶ୍ରୁତି ଦେଇ ଆଜ୍ଞା ପ୍ରତାରଣା ଦେଲେ। ଏପଟେ କହିଲେ ମାଗଣାରେ ସିଲିଣ୍ଡର ନେଇଯାଅ, ଚୁଲା ନେଇଯାଅ, ସେପଟେ ସବସିଡି କାଟିଦେଲେ, ସେପଟେ ସିଲିଣ୍ଡର ରିଫିଲ୍ କରିବାର ତାଙ୍କ ପାଖରେ ଆଉ ଧୈର୍ଯ୍ୟ ରହିଲା ନାହିଁ। ତ ଆର ମାନେ କଣ? ଆର ମାନେ ହେଉଛି ଗୋଦରା କୋଡେ ଯେତେ ମାଡେ ସେତେ। ଇଆଡେ ଆମେ ଦେଖେଇଦେଲୁ ଯେ ଆମେ ଯୋଜନାରେ ଆପଣମାନଙ୍କୁ ଉପକୃତ କଲୁ, କିନ୍ତୁ ସେଆଡେ ବାସ୍ତବତା ହେଲା ସେମାନେ କୌଣସି ଫାଇଦା ଏଥିରୁ ଉଠେଇ ପାରିଲେ ନାହିଁ।
ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ଗହଳିରେ ଉପସ୍ଥିତ ଅଛନ୍ତି ଆମର ଜ୍ୟୋତ୍ସ୍ନା ମ୍ୟାଡ଼ାମ, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଆନ୍ଦୋଳନ କରାଯାଉଛି। ଆପଣ ଦେଖିଥିବେ 9 ବର୍ଷ ଭିତରେ 3 ଗୁଣ ଗ୍ୟାସର ରେଟ୍ ହାଇକ୍ ହେଇଛି ଏବଂ ଏହା ସିଧାସଳଖ ମା ମାନଙ୍କର ହାଣ୍ଡିଶାଳ ଉପରେ ହାମଲା ହେଇଛି।
ସମସ୍ତଙ୍କୁ ନମସ୍କାର। ଆଜି ପ୍ରତିବାଦ ସଭା ରନ୍ଧନ ଗ୍ୟାସର ଏଇ ଅହେତୁକ ଦରଦାମ ବୃଦ୍ଧିକୁ ନେଇକି ଆଜି ମା ଏବଂ ଭଉଣୀମାନଙ୍କର ଏଇ ଯୋଉ ପ୍ରତିବାଦ ସଭା, ପ୍ରତିବାଦ ସଭାରେ ବିଜୁ ଜନତା ଦଳର ଆଗ ଧାଡ଼ିର ସମସ୍ତ ଯୁବ ନେତୃମଣ୍ଡଳୀ ଏବଂ ସମସ୍ତ ମାନ୍ୟବର ବିଧାୟକ, ବିଧାୟିକା ଏବଂ ମାନ୍ୟବର ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ
ସେଥିପାଇଁ ମା ମାନଙ୍କ ଆଖିରେ ଯୋଉ ଲୁହ ଦେଇଛନ୍ତି କେନ୍ଦ୍ର ସରକାର, ସେଇଟା କେବେ ବି ଠିକ ନୁହଁ। ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଓଡ଼ିଶା ଶାଖାର ଭଉଣୀମାନେ ଅଛନ୍ତି, ସେମାନେ ବି ଗୋଟେ ଗୋଟେ ମା, ସେମାନେ ବି ରୋଷେଇ କରୁଥିବେ। ସେମାନେ କଣ କହିପାରିବେ କି ଦୃଢୋକ୍ତିର ସହିତ ଏହା ଯାହା ହେଇଛି ଠିକ ହେଇଛି? ଯଦି ଠିକ ହେଇନି, କାହିଁ ତାଙ୍କ ମୁହଁରେ ଆଜି ତୁଣ୍ଡି ବନ୍ଧା ହେଇଛି? ସେଇଟା ଆମର ପ୍ରଶ୍ନ।
ମ୍ୟାଡ଼ାମ, ବିଜେପି ପକ୍ଷରୁ କୁହାଯାଉଛି ଯେ ରାଜ୍ୟ ସରକାର ନେଉଥିବା ଟ୍ୟାକ୍ସ କମାଇ ଦେଲେ ଲୋକମାନେ କମ ଦରରେ ଗ୍ୟାସ୍ ପାଇବେ।
ଆଜି ଆପଣମାନେ ଦେଖୁଛନ୍ତି କେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆମେ ଆଜି ଏକତ୍ରିତ
ଆଜ୍ଞା, ଆପଣ ରାଜ୍ୟ ସରକାର କେନ୍ଦ୍ର ସରକାର କଥା ଛାଡନ୍ତୁ, ଆପଣ ଦେଖନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ ଅଏଲର ରେଟ୍ କେତେ ଥିଲା, ସେମିତି ଯଦି ଦେଖିବେ।
9 ବର୍ଷରେ ଗ୍ୟାସ ଦର 3 ଗୁଣା ବୃଦ୍ଧି, ହାଣ୍ଡିଶାଳରେ ଚରକ, ଯାହାର ପ୍ରତିବାଦରେ ବିଜେଡି ଆଜି ରାଜରାସ୍ତାକୁ ଓହ୍ଲାଇଛି, ରାଜଭବନ ଆଗରେ ପ୍ରତିବାଦ କରୁଛି। ହେଉଛି।